Hello friends, welcome to Sambalpuri School YouTube channel. ଯେମିତିକି ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରିଥିଲେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍ ପେପରର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଡିସ୍କସ୍ କରିସାରିଥିଲେ। ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସ୍ କରିବା ତାର ଇଂଲିଶ ଲାଙ୍ଗୁଏଜ୍ ଏବଂ ଓଡ଼ିଆ ଲାଙ୍ଗୁଏଜ୍ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ତ ତା ପୂର୍ବରୁ କହିବି, ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 31 ଥିଲା, "They have postponed the meeting because of bad weather." ତ ଏଠାରେ ଯେଉଁ କହିଛି ପୋଷ୍ଟପୋନ୍ଟା, ତାର ଫ୍ରେଜାଲ ଭାର୍ବଟା ଆମେ ଚୟନ କରିବା। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଫ୍ରେଜାଲ ଭାର୍ବ କେଉଁଟା ହେବ ପୋଷ୍ଟପୋନ୍ର, ଯାହାର ଫ୍ରେଜାଲ ଭାର୍ବ ହେଇଥାଏ put up? Postponed mean put up something, ଠିକ୍ ଅଛି? ପୁଟ୍ ଅପ୍ କହିଲେ ପୋଷ୍ଟପୋନ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32 କହିଛି, "Which of the following sentence is grammatically correct?" Grammatically ଠିକ୍ ଥିବ କହିଛି। ତ ଦେଖିପାରୁଥିବେ ଚାରିଟି ଅପସନ୍ ଅଛି, ଯେଉଁଥିରେ ଗଙ୍ଗେଜ ଅଛି। ଗଙ୍ଗେଜ ହେଇନଥାଏ, କାରଣ ଗଙ୍ଗେଜ ଆଗରୁ ଆମର ଦି ବ୍ୟବହାର ହେଇଥାଏ। ଏଇଟା ଗ୍ରାମାଟିକାଲି କରେକ୍ଟ ନୁହେଁ। ତାପରେ ଅଛି, "The Ganges is considered holy by the Hindus." Hindu ପୂର୍ବରୁ ମଧ୍ୟ ଦି ଲାଗିବ ନାହିଁ, ତ ଏଟା ମଧ୍ୟ incorrect sentence. "The Ganges are considered holy by the Hindus" ଅଛି, ଦେଖିପାରୁଥିବେ, ଠିକ ଅଛି। ତ ଏଠାରେ ପୁଣି ଦି ଅଛି, କିନ୍ତୁ ଏଠାରେ ଆର୍ ମଧ୍ୟ ଅଛି। ତ ଏଟା ମଧ୍ୟ କ'ଣ ହେବ? ମିଷ୍ଟେକ୍ ହେବ, ଆର୍ ହେବ ନାହିଁ। ତ ରାଇଟ୍ ଆନ୍ସର ହେଇବ D, "The Ganges is considered holy by Hindus." ତ ଡି ହେବ ରାଇଟ୍ ଆନ୍ସର। ଯେଉଁମାନେ ଡି କରିଛନ୍ତି ତାଙ୍କର ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। "John Hawkins is dash European." ତ ଏଠାରେ ଆର୍ଟିକିଲ ବ୍ୟବହାର କରିବା। ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ? ପିଲାମାନେ କନଫ୍ୟୁଜ ଥିବେ। ୟୁରୋପିଆନ୍, ତ ୟୁରୋପିଆନଟା ୟୁରୋପିଆନ୍ ହେଇଥାଏ, ଠିକ ଅଛି। ତ ଯେହେତୁ ୟୁର ଉଚ୍ଚାରଣ ହୋଇଛି, ଏଠାରେ କ'ଣ ଲାଗିବ? ସମସ୍ତେ ଜାଣିପାରୁଥିବେ, ୟୁ ହେଲେ ଏଠାରେ ଏ ବ୍ୟବହାର ହେବ। ଏ ହେଇଯିବ ରାଇଟ୍ ଆନ୍ସର। ତ ବି ହେବ right answer, option B. Question number 34, "His writing is such that can not be read." ତାର ରାଇଟିଂ ଏହିପରି ଯାହା ପଢ଼ି ହେବ ନାହିଁ। ତ ଏଇ ଯେଉଁ ଅଛି ଲାଇନଟା ଅଛି, such that can not be read, ୟାକୁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କଲେ କ'ଣ ହେବ? ଗୋଟେ ପଦରେ ପ୍ରକାଶ କଲେ କ'ଣ ହେବ? ଇଲେଜିବୁଲ୍, ଇଲିଜିବୁଲ୍, ସି ହେବ ରାଇଟ୍ ଆନ୍ସର, ଯାହା ଅଦୃଶ୍ୟ ବା ପଢ଼ି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 35କୁ ଯିବା। କ୍ୱେଶ୍ଚନ୍ ନମ୍ବର 35 କହିଛି, the word pessimist. Pessimist means କ'ଣ? ପେସିମିଷ୍ଟ କହିଲେ ନିରାଶବାଦୀ, ଯେ ସବୁବେଳେ ନେଗେଟିଭ୍ ଥିଙ୍କିଂ ବା ନେଗେଟିଭ୍ ଜିନିଷ ଗୁଡ଼ା କହିଥାଏ। ତ ଗଡ୍ ଉପରେ ବିଶ୍ୱାସ କରେ, ଏଟା ହେବନି। ଗଡ୍ ଉପରେ ବିଶ୍ୱାସ କରେନି, ଏଟା ବି ହେବନି। ଏଠାରେ dark side of things and bright side of things ଅଛି। ଯେହେତୁ ଏଟା ନେଗେଟିଭ୍ ଲାଇନ୍ରେ ଯାଉଛି, ତ ଏଟା ହେବ dark side of things. C ହେବ ରାଇଟ୍ ଆନ୍ସର। ବୁଝେଇଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। "It rained cats and dogs yesterday." Cats and ଡଗ୍ସର idiom ବା ଏଇ ଫ୍ରେଜ୍ର ମିନିଂ ଆକ୍ଚୁଆଲି ହେଉଛି ହେଭିଲି, ବହୁତ ଜୋରରେ ବର୍ଷା ହେବା କ୍ୟାଟ୍ସ ଆଣ୍ଡ ଡଗ୍ସ ଆମେ କହିବା। ତ 36ର ରାଇଟ୍ ଆନ୍ସର ହେବ ସି। ନେକ୍ସଟ ଯିବା question number 37। "The black cobra is a dash snake." ତ ଏଠାରେ କରେକ୍ଟ ସ୍ପେଲ୍ ୱାର୍ଡ କହିଛି। କରେକ୍ଟ ସ୍ପେଲ୍ ୱାର୍ଡ ଆମକୁ ଚୟନ କରିବାର ଅଛି। କରେକ୍ଟ ସ୍ପେଲିଂ କୋଉଟା ହେଇଛି? ଯାହାର ରାଇଟ୍ ଆନ୍ସର ହେବ ବି, ଭେନୋମସ୍। ଭେନୋମସ୍, VENOMOUS, ଏଟା ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 38କୁ ଯିବା। "The poultry dash not been fed." The poultry ମାନେ ଟୋଟାଲ ଗ୍ରୁପକୁ ବୁଝାଉଛି। ତ ଏଠାରେ କ'ଣ ଲାଗିବ? Have. "The poultry have not been fed." ତ ଡି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 39। "None but the brave deserve the fair." ତ ଏଠାରେ ଯେଉଁ ବଟ୍ଟା ଅଛି, ବଟ୍ଟା କି ପ୍ରକାର word? Parts of a speech, ଗୋଟେ ସେଣ୍ଟେନ୍ସର କେଉଁ ପାର୍ଟରେ ଯାଉଛି? Noun, pronoun, preposition, conjunction. Generally ବଟ୍ଟା ଗୋଟେ କ'ଣ ହେଇଥାଏ? କଞ୍ଜକ୍ସନ୍ ହେଇଥାଏ। କିନ୍ତୁ ଏଠାରେ ନୋନ୍ ଗୋଟେ ନାଉନ୍ ହେଲା, ଦ ବ୍ରେଭ୍ ଗୋଟେ ନାଉନ୍ ହେଲା। ଦୁଇଟା ନାଉନ୍କୁ ଯେହେତୁ କନେକ୍ଟ କରୁଛି, ଏଟା ହେଇଯିବ ପ୍ରିପୋଜିସନ୍। ସି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ସର୍ଚ୍ଚ ବି କରିପାରିବେ। ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ବା ଇଂଲିଶ ସେକ୍ସନର ଲାଷ୍ଟ କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆସିଥିଲା। ତ କ୍ୱେଶ୍ଚନ୍ ନମ୍ବର 40 ଅଛି, "Hari deals dash rice and vegetables in the market." ତ ଡିଲ୍ସ ପରେ କ'ଣ ଲାଗିଥାଏ? ଇନ୍ ଲାଗିଥାଏ। ଡିଲ୍ସ ଇନ୍, ସି ହେବ ରାଇଟ୍ ଆନ୍ସର। ଦେଖିପାରୁଥିବେ, ମାନେ ଆମର ଦୋକାନ ମାନଙ୍କରେ ଥାଏ କିମ୍ବା ଭିଜିଟିଂ କାର୍ଡ ଯଦି ଦେଇଥିବେ, "deals in all type of dash" ଏମିତିଆ ଥାଏ। ତ ଡିଲ୍ସ ପରେ କ'ଣ ଲାଗିବ? ଇନ୍ ଲାଗିବ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପାର୍ଟ ଦେଖିବା, ଓଡ଼ିଆ ଗ୍ରାମାର ବା ଓଡ଼ିଆ କ୍ୱେଶ୍ଚନ୍ ଉପରେ କିଛି ଡିସ୍କସ୍ କରିବା। ଓଡ଼ିଆ ମଧ୍ୟ ଆସିଥିଲା 10ଟି କ୍ୱେଶ୍ଚନ୍, ନେଗେଟିଭ୍ ମାର୍କିଂ ନଥିଲା। ତ କ୍ୱେଶ୍ଚନ୍ ନମ୍ବର 41 ରହିଛି, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଠିକ୍ ବନାନ ଦେଖିଦେଲେ ଆମେ ଜାଣିପାରୁଛେ ଠିକ୍ ବନାନ କୋଉଟା ଅଛି, ବେଶୀ କନଫ୍ୟୁଜ ହେବାର ନାହିଁ। ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 42, ତୁହି ମା ଜନ୍ମଭୂମିର କବିତାର କବି କିଏ? ସମସ୍ତେ ଜାଣିଛେ, ତାର କବି ହେଉଛନ୍ତି ମଧୁସୂଦନ ଦାସ। ବି ହେଇଯିବ ରାଇଟ୍ ଆନ୍ସର।
Question number 43। ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ କନଫ୍ୟୁଜ୍ କରୁଛି। ଚାଲନ୍ତୁ ଦେଖିନେବା ୟାର ଆନ୍ସର କୋଉଟା ହେବ। Cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ ହେବ? ସଠିକ୍ ତ ଏଟା ଉପରୋକ୍ତ ସମସ୍ତେ କହୁଛନ୍ତି ନା, ଏହାର ରାଇଟ୍ ଆନ୍ସର ହେବ ସି, କାରଣ ଧୂମ୍ରପାନ ସ୍ପେଲିଂ ମିଷ୍ଟେକ୍ ଅଛି, ଏଟା ହେଇପାରିବ ନାହିଁ। ବିଡ଼ି ଓ ପାନ ଏଠାରେ ହେବନି, ଯେହେତୁ ସିଗାରେଟ୍ ସ୍ମୋକିଂ କେବଳ କହିଛି, ତ ଧୂମପାନ ଶରୀର ପକ୍ଷେ କ୍ଷତିକାରକ। ସି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 44କୁ। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ଯେମିତି ଆମେ ରୋଡ଼ରେ ଯାଉଛେ, ଗୋଟେ ଗୋଟେ ବ୍ୟାନର ଲାଗିଥାଏ ବା ସ୍ଲୋଗାନ ଥାଏ, ଦେଖିପାରିଥିବେ। ତ ସେଥିରେ ଲେଖା ହେଇଥାଏ "Better late than never", late ହେବା ଠିକ୍ ନ ରହିବା ଅପେକ୍ଷା। ଠିକ୍ ସେମିତି "Speed thrills but kills"। ତ ୟାର ରାଇଟ୍ ଆନ୍ସର ହେବ C, both A and B। Question number 45, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ? ବିବୃତି ସୂଚକ ବାକ୍ୟ କହିଲେ ସାଧାରଣ ଆମର ସିମ୍ପଲ ସେଣ୍ଟେନ୍ସ କହିଲେ ଚଲିବ। ଚାରିଟି ଅପସନ୍ ଦେଖିପାରୁଥିବେ, ଯାହାର ରାଇଟ୍ ଆନ୍ସରଟି ହେବ ଏ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 46କୁ। 46ରେ କହିଛି, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ବିଷଣ୍ଣ କହିଛି, କିନ୍ତୁ ବିଷଣ୍ଣ ହେଇଥାଏ ଏଟା, ବି ସର୍ଣ୍ଣ ଏଠାରେ ହେଇଥାଏ। ଠିକ ଅଛି, ତ ରାଇଟ୍ ଆନ୍ସର କୋଉଟା ହେବ? ଭୁଲ କୋଉଟା ଅଛି? ବିଟା ଭୁଲ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 47କୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚୟନ କର। ଏଟା ଦେଖିପାରୁଥିବେ, ଆଗରୁ ଆମେ ଡିସ୍କସ୍ କରିଥିଲେ କ'ଣ ଆସେ, କରେକ୍ଟ ସେଣ୍ଟେନ୍ସ ଉପରେ କ୍ୱେଶ୍ଚନ ଆସିବ ବୋଲି କହିଥିଲି ମୁଁ। ତ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଆର୍ଆଇରେ ମଧ୍ୟ ଏମିତିଆ କ୍ୱେଶ୍ଚନ ଆସିଥିଲା। ତ ବହୁତ ଯଦି ଲାଗିଲା, ଲୋକମାନେ ହେବନି, ତ ଏଟା ଭୁଲ ଅଛି। ଠିକ୍ ସେମିତି ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ, ଆଉ ବନିତା ଗଣ ହେବ ନାହିଁ, ଯଦି ହେବ ଆବାଳ ବୃଦ୍ଧ ବନିତା ହେବ, ତ ଏଟା ମଧ୍ୟ ମିଷ୍ଟେକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଟା ଠିକ୍ ଅଛି। ପୁଣି ଅଛି ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ଅଛି, ଦେଖିପାରୁଛନ୍ତି ପ୍ରତ୍ୟେକ ଲାଗିଛି, ପୁଣି ମାନଙ୍କୁ ଅଛି, ତ ଏଟା ମଧ୍ୟ ରଙ୍ଗ ଅଛି। ତ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 48। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅଲଣା କଥା କହିଲେ ସମସ୍ତେ ଜାଣିଛେ, ଅଲଣା କଥା କହିଲେ ମୂଲ୍ୟହୀନ କଥା, ଡି ହେଇଯିବ right answer. Next question number 49। ପିଲାଟିର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ରୂଢ଼ିର ଆସିଲା କ୍ୱେଶ୍ଚନ, ଯାହାର ରାଇଟ୍ ଆନ୍ସର ହେବ ବରଡ଼ା ପତ୍ର ପରି ଥରୁଛି, ଡି ହେବ ରାଇଟ୍ ଆନ୍ସର। ଆଉ ଲାଷ୍ଟ କ୍ୱେଶ୍ଚନ, ଓଡ଼ିଆର 10ଟା କ୍ୱେଶ୍ଚନ ଥିଲା, ତ ଲାଷ୍ଟ କ୍ୱେଶ୍ଚନ ଅଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀଟିର ଅର୍ଥ କ'ଣ? ଗଣ୍ଡଗୋଳରେ ନ ପଶିବା, ସି ହେବ ରାଇଟ୍ ଆନ୍ସର। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଡିସ୍କସ୍ କଲେ ଆନ୍ସର ଗୁଡ଼ାକ ଠିକ୍ ଅଛି। ଯଦି କିଛି କମେଣ୍ଟ ଅଛି, କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ନିଜର ସ୍କୋର କେତେ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ତାହା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।